ଢେଙ୍କାନାଳ ଜିଲ୍ଲାରେ ପୁଣି ଥରେ ଦେଖିବାକୁ ମିଳିଛି ହାତୀ ମୃତ୍ୟୁର କରୁଣ ଚିତ୍ର। ସଦର ରେଞ୍ଜ ମହାଦିଆ ନିକଟରେ ଏକ ମାଇ ହାତୀ ଛୁଆର ମୃତଦେହ ଠାବ ହୋଇଛି। ଚାଷ ଜମିରେ ବିଛାଯାଇଥିବା ବିଦ୍ୟୁତ ତାର ସ୍ପର୍ଶରେ ଆସି ହାତୀ ଛୁଆଟିର ପ୍ରାଣହାନି ଘଟିଥିବା ସନ୍ଦେହ କରାଯାଉଛି। ଏହି ଘଟଣା ପରେ ଅଞ୍ଚଳରେ ଚାପା ଉତ୍ତେଜନା ସହ ବନ ବିଭାଗର ସୁରକ୍ଷା ବ୍ୟବସ୍ଥା ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳୁ ମହାଦିଆ ନିକଟସ୍ଥ ଏକ ଚାଷ ଜମିରେ ହାତୀ ଛୁଆଟି ମରି ପଡ଼ିଥିବା ଦେଖିବାକୁ ମିଳିଥିଲା। ମୃତ ହାତୀ ଛୁଆର ବୟସ ପ୍ରାୟ 1 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ଚାଷ ଜମିର ସୁରକ୍ଷା ପାଇଁ ଜଣେ ସ୍ଥାନୀୟ ଚାଷୀ ବେଆଇନ ଭାବେ ବିଦ୍ୟୁତ ତାର ବିଛାଇଥିଲେ, ଯାହା ହାତୀ ଛୁଆଟି ପାଇଁ କାଳ ସାଜିଛି। ଘଟଣାସ୍ଥଳର ଭିଜୁଆଲ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଦ୍ୟୁତ ଆଘାତ ଯୋଗୁଁ ହାତୀଟିର ମୃତ୍ୟୁ ହୋଇଛି। ତେବେ ସବୁଠାରୁ ଦୁଃଖଦ ଓ ଭୟଙ୍କର ଦୃଶ୍ୟ ହେଉଛି, ମୃତ ହାତୀ ଛୁଆଟିକୁ ଅନ୍ୟ ହାତୀମାନେ ଚାରିପଟୁ ଘେରି ରହିଛନ୍ତି। ସାଥୀର ମୃତ୍ୟୁରେ ହାତୀପଲ ସେହି ସ୍ଥାନ ଛାଡ଼ି ଯାଉନଥିବା ବନ ବିଭାଗ କର୍ମଚାରୀଙ୍କୁ ମୃତଦେହ ନିକଟକୁ ଯିବାରେ ବଡ଼ ବାଧା ସୃଷ୍ଟି ହେଉଛି। ବର୍ତ୍ତମାନ ବନ ବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ହାତୀପଲକୁ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।